ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ଡେଟ୍ ଏବଂ ଡେ ବିଷୟରେ। କେଉଁ ଦିନ କେଉଁ ଦିବସ ପାଳନ କରାଯାଇଥାଏ, ଏଥିରୁ ପ୍ରତି ଏକ୍ଜାମ୍ରେ ଗୋଟିଏ କ୍ୱେଶ୍ଚନ୍ ପଡ଼ିଥାଏ, ତେଣୁ ଆମେ ତାହା ବିଷୟରେ ଡିସ୍କସ୍ କରିବା। ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆରମ୍ଭ କରିବା। ଜାନୁଆରୀ ମନ୍ଥରେ ପ୍ରଥମେ ଦେଖିବା, 1 ଜାନୁଆରୀରେ ପାଳନ କରାଯାଏ ଗ୍ଲୋବାଲ୍ ଫ୍ୟାମିଲି ଡେ। 4 ଜାନୁଆରୀରେ ପାଳନ କରାଯାଏ ୱାର୍ଲଡ ବ୍ରେଲ୍ ଡେ। 9 ଜାନୁଆରୀରେ ପାଳନ କରାଯାଏ NRI day ବା ପ୍ରବାସୀ ଭାରତୀୟ ଦିବସ ରୂପେ। 9 ଜାନୁଆରୀ 1915 ମସିହାରେ ଗାନ୍ଧିଜୀ ସାଉଥ ଆଫ୍ରିକାରୁ ଆମ ଦେଶକୁ ଆସିଥିଲେ, ସେଥିପାଇଁ ସେହି ଦିନକୁ NRI day ବା ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। 12 ଜାନୁଆରୀରେ ପାଳନ କରାଯାଏ ନ୍ୟାସନାଲ୍ ୟୁଥ୍ ଡେ ଏବଂ କାହାର ବାର୍ଥଡେକୁ ନ୍ୟାସନାଲ୍ ୟୁଥ୍ ଡେ ଭାବରେ ପାଳନ କରାଯାଏ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 15 ଜାନୁଆରୀରେ ପାଳନ କରାଯାଏ ଆର୍ମି ଡେ। 24 ଜାନୁଆରୀରେ ପାଳନ କରାଯାଏ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ। 25 ଜାନୁଆରୀରେ ପାଳନ କରାଯାଏ ନ୍ୟାସନାଲ୍ ଭୋଟର୍ସ ଡେ। 25 ଜାନୁଆରୀରେ ପାଳନ କରାଯାଏ ନ୍ୟାସନାଲ୍ ଟୁରିଜିମ୍ ଡେ ମଧ୍ୟ। 26 ଜାନୁଆରୀରେ ପାଳନ କରାଯାଏ ରିପବ୍ଲିକ୍ ଡେ। 26 ଜାନୁଆରୀରେ ପୁଣି ପାଳନ କରାଯାଏ ଇଣ୍ଟରନ୍ୟାସନାଲ୍ କଷ୍ଟମ୍ସ ଡେ, କଷ୍ଟମର୍ସ ନୁହେଁ, ଏହା କଷ୍ଟମ୍ ଡେ। 30 ଜାନୁଆରୀରେ ପାଳନ କରାଯାଏ ମେଟିଅର୍ସ ଡେ। ନେକ୍ସଟ ଦେଖିବା ଆମେ ଫେବୃଆରୀ ମନ୍ଥରେ କେଉଁ ଦିନ କେଉଁ ଦିବସ ପାଳନ କରାଯାଏ। 1 ଫେବୃଆରୀରେ ପାଳନ କରାଯାଏ Indian Coast Guard Day। 2 ଫେବୃଆରୀରେ ପାଳନ କରାଯାଏ ୱେଟଲାଣ୍ଡସ୍ ଡେ। 4 ଫେବୃଆରୀରେ ପାଳନ କରାଯାଏ World Cancer Day, most important ଅଟେ। 14 ଫେବୃଆରୀରେ ପାଳନ କରାଯାଏ ଭ୍ୟାଲେଣ୍ଟାଇନ୍ସ ଡେ। ଏବଂ ରୋଜ୍ ଡେ କେବେ ପାଳନ କରାଯାଏ? ରୋଜ୍ ଡେ କେବେ ପାଳନ କରାଯାଏ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 24 ଫେବୃଆରୀରେ ପାଳନ କରାଯାଏ ସେଣ୍ଟ୍ରାଲ ଏକ୍ସାଇଜ୍ ଡେ। 27 ଫେବୃଆରୀରେ ପାଳନ କରାଯାଏ ୱାର୍ଲଡ ସଷ୍ଟେନେବୁଲ୍ ଏନର୍ଜି ଡେ, ଏହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। 28 ଫେବୃଆରୀରେ ପାଳନ କରାଯାଏ ନ୍ୟାସନାଲ୍ ସାଇନ୍ସ ଡେ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ ଦେଖିବା ମାର୍ଚ୍ଚ ମାସରେ କେଉଁ ଦିନ କେଉଁ ଦିବସ ପାଳନ କରାଯାଏ। 1 ମାର୍ଚ୍ଚରେ ପାଳନ କରାଯାଏ World Civil Defence Day। 3 ମାର୍ଚ୍ଚରେ ପାଳନ କରାଯାଏ World Wild Life Day। 8 ମାର୍ଚ୍ଚରେ ପାଳନ କରାଯାଏ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। 12 ମାର୍ଚ୍ଚରେ ପାଳନ କରାଯାଏ CISF day. 15 ମାର୍ଚ୍ଚରେ ପାଳନ କରାଯାଏ ୱାର୍ଲଡ କଞ୍ଜ୍ୟୁମର ରାଇଟ୍ସ ଡେ। 21 ମାର୍ଚ୍ଚରେ ପାଳନ କରାଯାଏ ୱାର୍ଲଡ ଫରେଷ୍ଟ୍ରି ଡେ। 22 ମାର୍ଚ୍ଚରେ ପାଳନ କରାଯାଏ ୱାର୍ଲଡ ୱାଟର୍ସ ଡେ। 23 ମାର୍ଚ୍ଚରେ ପାଳନ କରାଯାଏ ୱାର୍ଲଡ ମେଟ୍ରୋଲୋଜିକାଲ ଡେ। 24 ମାର୍ଚ୍ଚରେ ପାଳନ କରାଯାଏ TB day ବା ଟ୍ୟୁବରକୁଲୋସିସ୍ ଡେ। 27 ମାର୍ଚ୍ଚରେ ପାଳନ କରାଯାଏ ୱାର୍ଲଡ ଥିଏଟର ଡେ। ନେକ୍ସଟ ଦେଖିବା ଏପ୍ରିଲ ମାସରେ କେଉଁ ଦିନ କେଉଁ ଦିବସ ପାଳନ କରାଯାଏ। 2 ଏପ୍ରିଲରେ ପାଳନ କରାଯାଏ World Autism Awareness Day। 5 ଏପ୍ରିଲରେ ପାଳନ କରାଯାଏ ନ୍ୟାସନାଲ୍ ମେରିଟାଇମ୍ ଡେ। 7 ଏପ୍ରିଲରେ ପାଳନ କରାଯାଏ ୱାର୍ଲଡ ହେଲ୍ଥ ଡେ। 10 ଏପ୍ରିଲରେ ପାଳନ କରାଯାଏ ୱାର୍ଲଡ ହୋମିଓପାଥି ଡେ ଏବଂ 17 ଏପ୍ରିଲରେ ପାଳନ କରାଯାଏ ୱାର୍ଲଡ ହେମୋଫିଲିଆ ଡେ। ନେକ୍ସଟ ଦେଖିବା 18 ଏପ୍ରିଲରେ ପାଳନ କରାଯାଏ ୱାର୍ଲଡ ହେରିଟେଜ୍ ଡେ। 21 ଏପ୍ରିଲରେ ପାଳନ କରାଯାଏ ସିଭିଲ୍ ସର୍ଭିସ୍ ଡେ। 22 ଏପ୍ରିଲରେ ପାଳନ କରାଯାଏ ୱାର୍ଲଡ ଆର୍ଥ ଡେ। 24 ଏପ୍ରିଲରେ ପାଳନ କରାଯାଏ ନ୍ୟାସନାଲ୍ ପଞ୍ଚାୟତ ଡେ ବା ପଞ୍ଚାୟତ ଦିବସ। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ମ୍ୟାକ୍ସିମମ୍ ପଡ଼ିଥାଏ ଏକ୍ଜାମ୍ରେ। ପଞ୍ଚାୟତ ଦିବସ କେବେ ପାଳନ କରାଯାଏ? 24 ଏପ୍ରିଲରେ ପାଳନ କରାଯାଏ। 25 ଏପ୍ରିଲରେ ପାଳନ କରାଯାଏ ୱାର୍ଲଡ ମ୍ୟାଲେରିଆ ଡେ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। 25 ଏପ୍ରିଲରେ ପାଳନ କରାଯାଏ ୱାର୍ଲଡ ମ୍ୟାଲେରିଆ ଡେ। 26 ଏପ୍ରିଲରେ ପାଳନ କରାଯାଏ World Intellectual Property Day। Next ଦେଖିବା ମେ ମନ୍ଥରେ କେଉଁ ଦିନ କେଉଁ ଦିବସ ପାଳନ କରାଯାଏ। 1 ମେରେ ପାଳନ କରାଯାଏ ଇଣ୍ଟରନ୍ୟାସନାଲ୍ ୱାର୍କର୍ସ ଡେ। 3 ମେରେ ପାଳନ କରାଯାଏ ପ୍ରେସ୍ ଫ୍ରିଡ଼ମ୍ ଡେ। ଏବଂ ଆମ କନଷ୍ଟିଟ୍ୟୁସନର କେତେ ନମ୍ବର ଆର୍ଟିକଲରେ ପ୍ରେସ୍କୁ ଫ୍ରିଡ଼ମ୍ ଦିଆଯାଇଛି, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 8 ମେରେ ପାଳନ କରାଯାଏ ୱାର୍ଲଡ ରେଡ଼୍ କ୍ରସ୍ ଡେ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। 12 ମେରେ ପାଳନ କରାଯାଏ ମଦର୍ସ ଡେ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। 12 ମେରେ ମଦର୍ସ ଡେ ପାଳନ କରାଯାଏ। 12 ମେରେ ପାଳନ କରାଯାଏ ଇଣ୍ଟରନ୍ୟାସନାଲ୍ ନର୍ସ ଡେ। 17 ମେରେ ପାଳନ କରାଯାଏ ୱାର୍ଲଡ ଟେଲିକମ୍ୟୁନିକେସନ୍ ଡେ। 20 ମେରେ ପାଳନ କରାଯାଏ ୱାର୍ଲଡ ମେଟ୍ରୋଲୋଜି ଡେ ଏବଂ 31 ମେରେ ପାଳନ କରାଯାଏ ଆଣ୍ଟି ଟୋବାକୋ ଡେ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ଜୁନ୍ ମାସରେ କେଉଁ ଦିନ କେଉଁ ଦିବସ ପାଳନ କରାଯାଏ ଦେଖିବା। 5 ଜୁନ୍ରେ ପାଳନ କରାଯାଏ ୱାର୍ଲଡ ଏନଭାରମେଣ୍ଟ ଡେ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। 7 ମେରେ ପାଳନ ସାତ ସରି 7 ଜୁନ୍ରେ ପାଳନ କରାଯାଏ ୱାର୍ଲଡ ଫୁଡ୍ ସେଫ୍ଟି ଡେ। 14 ଜୁନ୍ରେ ପାଳନ କରାଯାଏ ୱାର୍ଲଡ ବ୍ଲଡ୍ ଡୋନର ଡେ। 21 ଜୁନ୍ରେ ପାଳନ କରାଯାଏ ଇଣ୍ଟରନ୍ୟାସନାଲ୍ ୟୋଗା ଡେ, ଇମ୍ପୋର୍ଟାଣ୍ଟ ଅଟେ, ଏହା ମଧ୍ୟ ମ୍ୟାକ୍ସିମମ୍ ଏକ୍ଜାମ୍ରେ ପଡ଼ିଥାଏ। 21 ଜୁନ୍ରେ ପାଳନ କରାଯାଏ ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ନେକ୍ସଟ ଦେଖିବା ଜୁଲାଇ ମନ୍ଥରେ କେଉଁ ଦିନ କେଉଁ ଦିବସ ପାଳନ କରାଯାଏ। 1 ଜୁଲାଇରେ ପାଳନ କରାଯାଏ ଡକ୍ଟର୍ସ ଡେ। 11 ଜୁଲାଇରେ ପାଳନ କରାଯାଏ ୱାର୍ଲଡ ପପୁଲେସନ୍ ଡେ ଏବଂ 26 ଜୁଲାଇରେ ପାଳନ କରାଯାଏ କାର୍ଗିଲ ବିଜୟ ଦିବସ। 28 ନୁହେଁ, ଏହା 26 ଜୁଲାଇରେ ପାଳନ କରାଯାଏ କାର୍ଗିଲ ବିଜୟ ଦିବସ।
ନେକ୍ସଟ ଦେଖିବା, ଅଗଷ୍ଟ ମାସରେ କେଉଁ ଦିନ କେଉଁ ଦିବସ ପାଳନ କରାଯାଏ। 6 ଅଗଷ୍ଟରେ ପାଳନ କରାଯାଏ ହିରୋସୀମା ଡେ। 9 ଅଗଷ୍ଟରେ ପାଳନ କରାଯାଏ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଡେ। 15 ଅଗଷ୍ଟରେ ପାଳନ କରାଯାଏ ଇଣ୍ଡିପେଣ୍ଡେନ୍ସ ଡେ ଏବଂ 29 ଅଗଷ୍ଟରେ ପାଳନ କରାଯାଏ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ଏବଂ କାହାର ବାର୍ଥଡେକୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଭାବରେ ପାଳନ କରାଯାଏ ଆମ ଦେଶରେ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଦେଖିବା, ସେପ୍ଟେମ୍ବର ମାସରେ କେଉଁ ଦିନ କେଉଁ ଦିବସ ପାଳନ କରାଯାଏ। 5 ସେପ୍ଟେମ୍ବରରେ ପାଳନ କରାଯାଏ ଟିଚର୍ସ ଡେ। 14 ସେପ୍ଟେମ୍ବରରେ ପାଳନ କରାଯାଏ ହିନ୍ଦୀ ଦିବସ। 16 ସେପ୍ଟେମ୍ବରରେ ପାଳନ କରାଯାଏ ୱାର୍ଲଡ ଓଜୋନ୍ ଡେ। ଏବଂ ଓଜୋନ୍କୁ କେଉଁ ଏକକରେ ମପାଯାଏ, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 27 ସେପ୍ଟେମ୍ବରରେ ପାଳନ କରାଯାଏ ୱାର୍ଲଡ ଟୁରିଜିମ୍ ଡେ। ନେକ୍ସଟ ଦେଖିବା, ଅକ୍ଟୋବର ମାସରେ କେଉଁ ଦିନ କେଉଁ ଦିବସ ପାଳନ କରାଯାଏ। 2 ଅକ୍ଟୋବରରେ ପାଳନ କରାଯାଏ International Day of Non Violence। 5 ଅକ୍ଟୋବରରେ ପାଳନ କରାଯାଏ ୱାର୍ଲଡ ଟିଚର୍ସ ଡେ। 8 ଅକ୍ଟୋବରରେ ପାଳନ କରାଯାଏ ଇଣ୍ଡିଆନ୍ ଏୟାରଫୋର୍ସ ଡେ ଏବଂ 10 ଅକ୍ଟୋବରରେ ପାଳନ କରାଯାଏ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। 14 ଅକ୍ଟୋବରରେ ପାଳନ କରାଯାଏ ଷ୍ଟାଣ୍ଡାର୍ଡସ୍ ଡେ। 16 ଅକ୍ଟୋବରରେ ପାଳନ କରାଯାଏ ୱାର୍ଲଡ ଫୁଡ୍ ଡେ। 24 ଅକ୍ଟୋବରରେ ପାଳନ କରାଯାଏ ୟୁନାଇଟେଡ୍ ନେସନ୍ ଡେ। ନଭେମ୍ବର ମାସରେ ଦେଖିବା କେଉଁ ଦିନ କେଉଁ ଦିବସ ପାଳନ କରାଯାଏ। 1 ନଭେମ୍ବରରେ ପାଳନ କରାଯାଏ ୱାର୍ଲଡ ଭିଗାନ୍ ଡେ। 8 ନଭେମ୍ବରରେ ପାଳନ କରାଯାଏ ୱାର୍ଲଡ ରେଡ଼ିଓଲୋଜି ଡେ। 9 ନଭେମ୍ବରରେ ପାଳନ କରାଯାଏ ଲିଗାଲ ସର୍ଭିସ୍ ଡେ। 10 ନଭେମ୍ବରରେ ପାଳନ କରାଯାଏ ୱାର୍ଲଡ ଇମ୍ୟୁନାଇଜେସନ୍ ଡେ। 11 ନଭେମ୍ବରରେ ପାଳନ କରାଯାଏ ନ୍ୟାସନାଲ୍ ଏଜୁକେସନ୍ ଡେ। 12 ନଭେମ୍ବରରେ ପାଳନ କରାଯାଏ ୱାର୍ଲଡ ନିମୋନିଆ ଡେ ଏବଂ 14 ନଭେମ୍ବରରେ ପାଳନ କରାଯାଏ ଚିଲଡ୍ରେନ୍ସ ଡେ। କାହାର ବାର୍ଥଡେକୁ ଚିଲଡ୍ରେନ୍ସ ଡେ ଭାବରେ ଆମ ଦେଶରେ ପାଳନ କରାଯାଏ, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 14 ନଭେମ୍ବରରେ ପାଳନ କରାଯାଏ ୱାର୍ଲଡ ଡାଇବେଟିସ୍ ଡେ। ନେକ୍ସଟ ଦେଖିବା, ଡିସେମ୍ବର ମାସରେ କେଉଁ ଦିନ କେଉଁ ଦିବସ ପାଳନ କରାଯାଏ। 1 ଡିସେମ୍ବରରେ ପାଳନ କରାଯାଏ ୱାର୍ଲଡ ଏଡ୍ସ ଡେ। 4 ଡିସେମ୍ବରରେ ପାଳନ କରାଯାଏ ଇଣ୍ଡିଆନ୍ ନେଭି ଡେ। 5 ଡିସେମ୍ବରରେ ପାଳନ କରାଯାଏ ୱାର୍ଲଡ ସଏଲ୍ ଡେ। 10 ଡିସେମ୍ବରରେ ପାଳନ କରାଯାଏ ହ୍ୟୁମାନ୍ ରାଇଟ୍ସ ଡେ। ଏହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ମ୍ୟାକ୍ସିମମ୍ ଟାଇମ୍ ପଡ଼ିଥାଏ ଏହି କ୍ୱେଶ୍ଚନ୍ଟି। ହ୍ୟୁମାନ୍ ରାଇଟ୍ସ ଡେ କେବେ ପାଳନ କରାଯାଏ? 10 ଡିସେମ୍ବରରେ ପାଳନ କରାଯାଏ। 11 ଡିସେମ୍ବରରେ ପାଳନ କରାଯାଏ ୟୁନିସେଫ୍ ଡେ। 22 ଡିସେମ୍ବରରେ ପାଳନ କରାଯାଏ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ। 23 ଡିସେମ୍ବରରେ ପାଳନ କରାଯାଏ କିଷାନ ଦିବସ ବା ଫାର୍ମର୍ସ ଡେ। 24 ଡିସେମ୍ବରରେ ପାଳନ କରାଯାଏ ନ୍ୟାସନାଲ୍ କନଜ୍ୟୁମର୍ସ ରାଇଟ୍ସ ଡେ। 25 ଡିସେମ୍ବର ପାଳନ କରାଯାଏ ଖ୍ରୀଷ୍ଟମାସ ଡେ। 25 ଡିସେମ୍ବର ପାଳନ କରାଯାଏ ଗୁଡ୍ ଗଭର୍ଣ୍ଣାନ୍ସ ଡେ। ଫ୍ରେଣ୍ଡସ୍, ଏହା ଥିଲା ମନ୍ଥ ୱାଇଜ୍ ଡେ ଏବଂ ଡେଟ୍ର କେଉଁ ଦିନ କେଉଁ ଦିବସ ପାଳନ କରାଯାଏ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ ହୁଅନ୍ତୁ ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.